ମାନବିକତା। ଘରୁ ବାପାଙ୍କୁ ତଡ଼ିଦେଲେ ଝିଅ ଜ୍ୱାଇଁ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଅଞ୍ଚଳରେ। ସମ୍ପୃକ୍ତ ଅଞ୍ଚଳରେ ରୁହନ୍ତି ମହେଶ୍ୱର ନାୟକ। ଗତ କିଛି ବର୍ଷ ତଳେ ପତ୍ନୀଙ୍କ ଦେହାନ୍ତ ପରେ ଏକା ହୋଇଯାଇଥିଲେ ସେ। ତାଙ୍କ ନିଃସଙ୍ଗ ଜୀବନର ସୁଯୋଗ ନେଇ ତାଙ୍କ ବଡ଼ ଝିଅ ମନୋରମା ପାତ୍ର ଓ ଜ୍ୱାଇଁ ରାମଚନ୍ଦ୍ର ପାତ୍ର ସମ୍ପତ୍ତିକୁ ଅକ୍ତିଆର କରିବା ସହ ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଘରୁ ବାହାର କରିଦେଇଥିଲେ। ଆହତ ମହେଶ୍ୱର ଚିକିତ୍ସା ହୋଇ ଘରକୁ ଫେରିବା ପାଇଁ ପୋଲିସ ସହାୟତା ମଧ୍ୟ ନେଇଥିଲେ। ତେବେ ପୋଲିସ ଉପସ୍ଥିତିରେ ମଧ୍ୟ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେତିକିରେ ମନ ଶାନ୍ତି ହେଲା ନାହିଁ ତାଙ୍କର। ସମସ୍ତ ଜିନିଷପତ୍ରକୁ ମଧ୍ୟ ଗୋଟିଏ ଘରେ ତାଲା ପକାଇ ଅକ୍ତିଆର କରିଛନ୍ତି।
କ'ଣ ହେଇଛି, ମାନେ କ'ଣ?
ବାପାଙ୍କୁ ଦୁଇ ଭଉଣୀ ଘର ଭିତରେ ଭର୍ତ୍ତି କରୁଛନ୍ତି। ମା ମଲା ପରେ ବାପାଙ୍କୁ ଘରେ ସମ୍ପତ୍ତି ପାଇଁ ବାପାଙ୍କୁ ମାଡ଼ ମାରିଛନ୍ତି, ମାନେ ଅଶ୍ଳୀଳ ମାଡ଼ ମାରିକି ବାପା ଜୀବନ ବିକଳରେ ଦୌଡ଼ିକି ପଳେଇ ଆସୁଥିଲେ। ତାଙ୍କୁ ବାଟରେ ଆସି କହିଲେ କୁଆଡ଼େ ଯାଇପାରିବୁନୁ, ପିଟି ଦେଇକି ତାକୁ ଗୋଟେ କାରରେ ନେଇକି ପଳାଉଥିଲେ। ଆମକୁ ଫୋନ୍ ଆସିବାରୁ ଆମେ ଯାଇକି ତାକୁ ଉଦ୍ଧାର କରିକି ଆଣିଲୁ। ଥାନା ଗାଡ଼ି ସାଙ୍ଗରେ ନେଇକି ଯାଇଥିଲି। ସେଠୁ ଥାନା ସାର୍ କହିଲେ ବାଟ ମୋ ବାପାଙ୍କୁ ନେଇକି ଶୀଘ୍ର ତୁମେ ମେଡ଼ିକାଲ ପଳାଅ। ଆଉ ଆମେ ହେଉଛି ତାଙ୍କୁ ଆଉ କିଛି କହିଲେନି। ବାପା କହୁଛନ୍ତି ଏଇ ସାର୍ ମୋତେ ଏଇ ମାରିଛନ୍ତି, ଏଇ ମାରିଛନ୍ତି, ଏବେ ସେନ୍ସ ଆସୁଛି ବାପା ଯେତେବେଳେ କହୁଛନ୍ତି। ତଥାପି ସେ କିଛି ତାଙ୍କୁ ନ କହିକି ଆମକୁ କହିଲେ ମେଡ଼ିକାଲ। 4 ଦିନ ମେଡ଼ିକାଲରେ ରହିଲା ପରେ ମୁଁ ବାପାଙ୍କୁ ନେଇକି ଆସିଥିଲି। ଏଠୁ ସେ କହିଲେ ଯେ ତୁମେ ସେଠୁ କେସ୍ ତୁମର ହେଇନି, ତୁମେ ସେଠିକି ଯାଅ, କେସ୍ ଇଏ କରିବ। ସେଠୁ ଯାଇକି କାଗଜ ଆଣିକି ଏଠି କେସ୍ କଲା ପରେ ବି ବାପାଙ୍କୁ ନେଇକି ମୁଁ ଘରକୁ ଯାଇଥିଲି। ଥାନା ସାର୍ ବି ଯାଇଥିଲେ। ଥାନା ସାର୍ କହିଲେ ତାଙ୍କୁ ଘରୁ ବାହାର କରିବା ବଦଳରେ ବାପାଙ୍କୁ କହିଲେ ତୁମେ ଗୋଟେ ଘରେ ରୁହ, ସିଏ ଗୋଟେ ଘରେ ରହିବେ। ବାପା କହିଲେ କେମିତି ହେବ, ମୁଁ କେମିତି ରହିବି? ମୋତେ ଯେ ଏତେ ମାରିଛନ୍ତି ସେ ଜୀବନ ରାତିରେ ଆଜି ନ ମାରିଦେବେ କାହିଁକି? ତମେ ଆରେଷ୍ଟ କରିବା ବଦଳରେ ମୋତେ କହୁଛ ତାଙ୍କ ସାଙ୍ଗରେ ରହିବା ପାଇଁ, ମୋ ଘର ମୋ ଦ୍ୱାର। ଏହା କହିଲା ପରେ ଆସିଲା ପରେ ଥାନାରେ ଆଉ କିଛି ବୁଝୁନାହାନ୍ତି। ଏତେ ମୋଟା ଅଙ୍କର ଟଙ୍କା ଦେଇଛନ୍ତି ଯେ ଯାହାଫଳରେ ସେ ଆମ କଥା କୌଣସି କଥା ଶୁଣିବା ପାଇଁ ସେ ରାଜି ନୁହଁ, ଓଲଟି ଆମ ଉପରେ ଗାଳିଗୁଲଜ କରୁଛନ୍ତି।
କ'ଣ କ'ଣ ଚାହୁଁଛ ଆଗାମୀ ଦିନ କ'ଣ ଚାହୁଁଛ ଆପଣ?
ଆମେ ଚାହୁଁଛୁ ବାପାଙ୍କୁ ତାଙ୍କ ଘରେ ମିଳୁ, ବାପା ତାଙ୍କ ଘରେ ରୁହନ୍ତୁ, ବାପା ଭଲରେ ରୁହନ୍ତୁ। ଆଉ ମୋର ଆଉ କିଛି କହିବାର ନାହିଁ। ମୋର ଆଉ ଏ ଥାନାରେ ହେଉଛି ମଣ୍ଟୁ ସୁଇଁ ଆଉ ଦୈନିକ ଓକିଲ ହେଉଛି ଲୁଲୁ ପରିଡ଼ା। ଏଇ ଦୁଇ ଜଣ ବହୁତ ଆମକୁ ଟର୍ଚର କରୁଛନ୍ତି ତାଙ୍କ ସହିତ ମିଶିକି। ଆଉ ଟଙ୍କା ଦେଇଛନ୍ତି ପ୍ରବଳ, ତାପରେ ଆମ କଥା, ଆମ ଗରିବ ଲୋକ, ଆମ କଥା କିଏ ଶୁଣିବା ପାଇଁ ରାଜି ନୁହଁ।
ଦୁର୍ଭାଗ୍ୟର ବିଷୟ ଯେ ପୋଲିସ ସାଧାରଣ ଲୋକଙ୍କ ପାଇଁ କୁହାଯାଉଥିଲେ ମଧ୍ୟ ସୁରକ୍ଷା ଏପର୍ଯ୍ୟନ୍ତ ଦେଇପାରିନାହିଁ।
ମୋ ଝିଅ ଦୁଇ ଜଣ ଝିଅ, ନାତି ଦୁଇ ଜଣ ଆଉ ମୋ ଜ୍ୱାଇଁ ମାରି ମୋତେ ଘରୁ କାଢ଼ିଲେ। ଆଗରୁ ତ ମୋ ସ୍ତ୍ରୀ ମଲା। ମଲା ପରେ ସେମାନେ ସବୁ ସୁଦକୁ ଆସିଲେ। ସୁଦ ପରେ ମୋ ସହିତ ବିବାଦ କରି ମୋ ପଇସା ଦିଅ, ଇଏ କର, ସେ କର, ଦୁନିଆରେ କ'ଣ କଳହ ଲଗେଇଥିଲେ ମୋ ସହିତ। ତାଙ୍କ ସହିତ ମୋର ପଡ଼ୁନଥିଲା। ବର୍ତ୍ତମାନ ମୋ ସାର୍ ଘରେ ଆସି ପଶି ମୋ ଘର ଦଖଲ କରି, ଆମେ ଇଟା ଦେଇଛୁ, ବାଲି ଦେଇଛୁ, ଆମେ ଘର କରିଛୁ, ଏ ଦଖଲ କରି ମୋତେ ମାରିଲେ। ମାରି ମୁଁ ଥାନା ଗସ୍ତ ହେଲି। ଥାନାକୁ ଆସି ଥାନାରେ ଏଫଆଇଆର୍ ଦେନି। ସେମାନେ ଥାନାକୁ ଆସିଲେ, ଥାନା ବାଲା କୌଣସି ତାଙ୍କ କଥା ବୁଝିଲେ, କିନ୍ତୁ ମୋ କଥା କୌଣସି ବୁଝିଲେ ନାହିଁ। ଫେର ମୁଁ ଆସି ଘର ଭାଙ୍ଗିଲେ, ସେ ମେଡ଼ିକାଲରେ ପଡ଼ିଲି। ମେଡ଼ିକାଲରୁ ଗଲା ପରେ ଥାନା ବାବୁଙ୍କୁ ନେଇ ଆମ ଘରକୁ ଯାଇଥିଲି। ଥାନା ବାବୁ ମୋତେ ନ୍ୟାୟ ଦେଲେ ଯେ ସେମାନେ ଗୋଟେ ଘରେ, ତମେ ଗୋଟେ ଘରେ। ଯେଉଁ ଲୋକ ମୋତେ ମାରି ଘରୁ ବାହାର କରିଥିଲା, ସେ ଲୋକ ସେ ଗୋଟେ ଘରେ, ମୁଁ ଗୋଟେ ଘରେ ମାରି ଜୀବନ ପ୍ରତି ମୀନା ଖାଇଛୁ। ତ ଇଚ୍ଛା ନେବ, ଇଚ୍ଛା ନ ନର। ମୋ ଆତ୍ମ ରକ୍ଷା କରିବା ପାଇଁ ମୁଁ ସେଇଟା ବାହାରି ପଳେଇ ଆସିଲି। ସେମାନେ ଥିଲେ, ଥାନା ବାବୁ ଥିଲେ ଆମ ଘର ପାଖରେ, ମୁଁ ବାହାରି ପଳେଇ ଆସିଲି।